ମାନଙ୍କର କାଉନସିଲ୍ ଏକ୍ଜାମ୍ ପାଇଁ ସର୍ଟ କ୍ୱେଶ୍ଚନ୍ ଫିଜିକ୍ସର ଆମେ ନେଇ ଆସିଛୁ ନଏସ୍ ଟ୍ୟୁଟୋରିଆଲ୍ ତରଫରୁ। ତ ଆମେ ଗୋଟେ ଗୋଟେ ଟପିକ୍ ଧୀରେ ଧୀରେ ଆଲୋଚନା କରି କରି ଯିବା ଏବଂ ତୁମେମାନେ ନିଶ୍ଚିତ ଆମ ସହିତ କନେକ୍ଟ ହେଇକି ରହିବ। ତେଣୁ ପିଲାମାନେ, ଆଜିକାର ଟପିକ୍ ମୁଁ କ'ଣ ରଖିଛି? କ୍ୱେଶ୍ଚନ୍ ବ୍ୟାଙ୍କ ଆମର ୱାନ୍ ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା। ଇଲେକ୍ଟ୍ରୋଷ୍ଟାଟିକ୍ସର ପ୍ରଥମେ ଆରମ୍ଭ କରିବା, ଯାହାକି ଟପିକ୍ କ'ଣ ହେଇଛି? Electric charge. ଦେନ୍ ମୁଁ ଷ୍ଟାର୍ଟ କରିବି ଆମର ଇଲେକ୍ଟ୍ରିକ୍ ଫିଲ୍ଡ, ପୋଟେନ୍ସିଆଲ, କ୍ୟାପାସିଟାନ୍ସ, ଏମିତି ଧୀରେ ଧୀରେ ଆମେ ଆଲୋଚନା କରି କରି ଯିବା। ଓକେ, ଚାଲ ଆଜି ତୁମ ପାଇଁ ଆଲୋଚନା କରିବା କେବଳ ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ କିଛି ସର୍ଟ କ୍ୱେଶ୍ଚନ୍। ଓକେ, ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? A glass rod is rubbed with silk. What type of charge do they acquire? ଯେତେବେଳେ କି ଗ୍ଲାସ୍ ରଡ୍ଟା କାହା ସହିତ? ସିଲ୍କ ସହିତ ରବ୍, ଫ୍ରିକ୍ସନ୍ ହେବା, ରବ୍ ହେବା, ଘଷି ହେବା, what type of charge do they acquire? ସେମାନେ କେଉଁ ଚାର୍ଜ ଏକ୍ୱାର କରନ୍ତି ବା ଲାଭ କରନ୍ତି? ତ ପିଲାମାନେ, ଏଇଟା ଆନ୍ସର କ'ଣ ହେବ? ପଢ଼ିଛ, ଗ୍ଲାସ୍ ରଡ୍ କ'ଣ ହେବ ନା glass rod acquires positive charge. Silk କ'ଣ ହେବ ନା silk acquires what? Negative charge. ମନେ ପଡ଼ୁଛି, ପଢ଼ା ହେଇଥିଲା electrostatic series, charging by friction, ତାରି ଉପରେ ଏଇ କ୍ୱେଶ୍ଚନଟା ରହିଛି। Is that clear? Charge rod, glass ରଡ୍ଟି positive charge ଏକ୍ୱାର କରୁଥିଲା ବେଳେ ସିଲ୍କ କେଉଁ ଚାର୍ଜ ନା ପଜିଟିଭ ନେଗେଟିଭ ଚାର୍ଜ ଏକ୍ୱାର କରିବ। Is that clear? Then second question ଅଛି, what is the electric charge on the nucleus of helium atom? He ଟା କ'ଣ ପିଲାମାନେ? Helium atom. ତ ହିଲିୟମ ଆଟମ୍ରେ କେତେ ଇଲେକ୍ଟ୍ରିକ୍ ଚାର୍ଜ ରହିଛି ନ୍ୟୁକ୍ଲିୟସରେ? ଆଚ୍ଛା ପିଲାମାନେ, ହିଲିୟମରେ କ'ଣ ଅଛି? ହିଲିୟମରେ ଦୁଇଟା ପ୍ରୋଟନ୍ ବା ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି। କାରଣ ତାର ହିଲିୟମ ନ୍ୟୁକ୍ଲିୟସ୍ ଆମେ କେମିତି ଲେଖୁ? ହିଲିୟମ 42 ଲେଖୁ କି ନାହିଁ? ଓକେ, ତାହେଲେ ଯେହେତୁ ତାର ଦୁଇଟା ପ୍ରୋଟନ୍ ଅଛି, ତାହେଲେ 2 ଇଣ୍ଟୁ ଇ, ଦୁଇଟା ପ୍ରୋଟନ୍। କାରଣ ଆମେ ଜାଣିଛେ quantization of charge Q is equal to N E। ଏଠି ଏନ୍ ର ଭ୍ୟାଲୁ କେତେ? 2 ଇ। ଆଚ୍ଛା, 2 ଇଣ୍ଟୁ ଇ ର ଭ୍ୟାଲୁ କେତେ? Charge of an proton 1.6 into 10 to the negative 19 coulomb, ହଁ କି ନାହିଁ? ଓକେ, ତ 2 ଇଣ୍ଟୁ 1.6 ପିଲାମାନେ କେତେ? 3.2 into 10 to the negative 19 coulomb. Is that clear? Then next question ଆସିବା, how many electrons make up 1 coulomb of negative charge? କେତେ ସଂଖ୍ୟକ ଇଲେକ୍ଟ୍ରନ୍ ମିଶିଲେ ସେମାନେ ଗୋଟେ କୁଲମର ନେଗେଟିଭ ଚାର୍ଜ ପ୍ରସ୍ତୁତ କରନ୍ତି ବା କ୍ରିଏଟ୍ କରିପାରନ୍ତି? Is that clear? How many electrons make up 1 coulomb of negative charge? କେତେ ସଂଖ୍ୟକ ଇଲେକ୍ଟ୍ରନ୍ ମିଶିଲେ ଗୋଟେ କୁଲମର ଚାର୍ଜ କ୍ରିଏଟ୍ ହେଇପାରିବ? ତ ପିଲାମାନେ, ଏଠି ଆମକୁ କ'ଣ ଦେଇଛି? How many electrons ମାଗିଛି, ଅର୍ଥାତ୍ 1 କୁଲମ ନେଗେଟିଭ ଚାର୍ଜ ମାନେ କ୍ୟୁ ଦେଲା, କ୍ୟୁ କେତେ? 1 କୁଲମ। ଓକେ, ଏନ୍ ମାଗିଛି, value of n, number of electrons. ତ ଆମେ ଜାଣିଛୁ କ୍ୱାଣ୍ଟାଇଜେସନ ଅଫ ଚାର୍ଜ କ'ଣ? Q is equal to N E, ହଁ କି ନାହିଁ? ଆଚ୍ଛା, what is the value of n? ତାହେଲେ n କ'ଣ ହେବ? N is equal to Q upon E. So what is the value of Q? What is the value of Q? 1. 1 upon E ର ଭ୍ୟାଲୁ କ'ଣ? 1.6 into 10 to the power negative 19, ହଁ କି ନାହିଁ? ଆଚ୍ଛା, 1 upon 1.6 ପିଲାମାନେ କେତେ ଆସିବ? 0.625 into 10 to the power negative 19 ଟା ଉପରକୁ ଗଲେ କ'ଣ ହେବ? 10 to the power 19 plus 19. So ଯଦି ଆମେ ଗୋଟେ ଏତିକି ପିଲାମାନେ ଲେଖିଲେ ବି ଠିକ୍ ହେବ, କିମ୍ବା ଆମେ ଯଦି ଏଇ ଉପରେ ଲେଖିପାରିବା 6.25 into 10 to the power 8, ଏତିକି ଇଲେକ୍ଟ୍ରନ୍ ମିଶିଲେ 1 କୁଲମର ନେଗେଟିଭ ଚାର୍ଜ ସେମାନେ କ୍ରିଏଟ୍ କରିପାରନ୍ତି। Is that clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ଦେଖ। Two charges Q1 and Q2 separate by a small distance satisfy the equation Q1 plus Q2 is equal to 0. What does it tell about the charges? ଆମକୁ ଗୋଟେ ଇକ୍ୱେସନ୍ ଦିଆହେଇଛି Q1 plus Q2 equal to 0, ତାହେଲେ ସେ ଚାର୍ଜ ବିଷୟରେ କ'ଣ ଆମକୁ କହୁଛି? ତାହେଲେ ପିଲାମାନେ କ'ଣ ଅଛି? Q1 plus Q2 is equal to 0. So we can write Q1 is equal to negative Q2. Yes or no? ତାହେଲେ ଏଠି କ'ଣ ଦେଲା? They are equal and opposite in nature. Okay, ତାହେଲେ ଆମେ କ'ଣ ଲେଖିପାରିବା? Equal and opposite. Is that clear? ହଁ କି ନାହିଁ? ଗୁଡ୍। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Calculate the charge carried by 12.5 into 10 to the power 18 electrons. So ଏତିକି ଇଲେକ୍ଟ୍ରନ୍ ଆମକୁ ଦତ୍ତ ଅଛି, ତାହେଲେ ଏମାନଙ୍କର କେତେ ଚାର୍ଜ ଅଛି, ଏମାନେ କେତେ ଚାର୍ଜ ବହନ କରୁଛନ୍ତି, କେତେଟା ଇଲେକ୍ଟ୍ରନ୍, 12.5 into 10 to 18 electrons କେତେ ଚାର୍ଜ ସେମାନେ ବହନ କରୁଛନ୍ତି। ତାହେଲେ କ'ଣ ହେଇପାରିବ ପିଲାମାନେ? ଆମେ ଜାଣିଛେ କ୍ୱାଣ୍ଟାଇଜେସନ୍ ଚାର୍ଜ କ'ଣ, Q is equal to N E. So N କେତେ ଦେଇଛି ଆମକୁ? 12.5 into 10 to the power 18 into E ର ଭ୍ୟାଲୁ କେତେ? 1.6 into 10 to the power negative 19 coulomb. So ପିଲାମାନେ, ଏକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କ'ଣ ପାଇବା? 20 into 10 to the power minus 1, ହଁ କି ନାହିଁ? ଆଚ୍ଛା, 20 upon 10 ତାହେଲେ କ'ଣ ହେବ? 2 coulomb. Is that clear? ତାହେଲେ ଆନ୍ସର କ'ଣ ଆସିଲା? 2 coulomb. ଆଚ୍ଛା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is quantization of charge? Quantization of charge କହିଲେ ଆମେ କ'ଣ ବୁଝିବା ପିଲାମାନେ? ନା, ମୁଁ କହିଥିଲି କ୍ଲାସ୍ରେ, ମୁଁ ଲେକ୍ଚରରେ ଦେଇଥିଲି ୟା ଉପରେ। କ'ଣ କୁହାହେଇଥିଲା ନା, the charge carried by a body is not continuous but it is a integral multiple of smallest charges. Okay, ତାହେଲେ ଏଇଟା ଆମେ କ'ଣ ଲେଖିପାରିବା ଛୁଆ? ଦେଖ କ'ଣ ଲେଖା ହେଉଛି, the charge of a body is equal to the integral multiple of elementary charge, elementary electronic charge, elementary electronic charge. ତ ପିଲାମାନେ କ'ଣ ଲେଖିପାରିବା ଆମେ? ଗୋଟେ ବଡିର charge Q is equal to plus minus N. ଏଇଟା ତ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ଗୋଟେ ବଡିର ଚାର୍ଜ ଇଣ୍ଟିଗ୍ରାଲ ମଲ୍ଟିପୁଲ ଅଫ୍ କ'ଣ ନା ଏଲିମେଣ୍ଟାରୀ ଚାର୍ଜ, ଯାହାକି ଇଲେକ୍ଟ୍ରନ୍ ପାଖରେ ଅଛି ବା ପ୍ରୋଟନ୍ ପାଖରେ ଅଛି। ଏଲିମେଣ୍ଟାରୀ ଇଲେକ୍ଟ୍ରନ୍ ଚାର୍ଜ ଇ ର ଭ୍ୟାଲୁ କେତେ? 1.6 into 10 to the power negative 19 coulomb. ତ this is the quantization of charge. Next question କୁ ଆସ, what is the least value of electric charge available? ଆମର ଲିଷ୍ଟ ଚାର୍ଜ, ସବୁଠାରୁ ସର୍ବନିମ୍ନ ଚାର୍ଜ କେତେ ଅଛି? ଏଇଟା ପିଲାମାନେ କ'ଣ ଆନ୍ସର ହେବ? 1.6 into 10 to minus 19 coulomb, ହଁ କି ନାହିଁ? ଯେଉଁଟା ଇଲେକ୍ଟ୍ରନ୍ କି ପ୍ରୋଟନ୍ର ଅଛି। କିନ୍ତୁ ତମର ସିଲାବସ୍ ଅନୁସାରେ ଏଇଟା ହିଁ ଏଲିମେଣ୍ଟାରୀ ଚାର୍ଜ ବା ଲିଷ୍ଟ ଚାର୍ଜ କୁହାଯାଏ। କିନ୍ତୁ ପ୍ରକୃତରେ ଆମର ଲିଷ୍ଟ ଚାର୍ଜ କାହା ପାଖରେ ଅଛି? କ୍ୱାର୍କ ମାନଙ୍କ ପାଖରେ ଅଛି। ସେଟାକୁ ତୁମକୁ ଜାଣିବାର ଆବଶ୍ୟକତା ନାହିଁ। ତେଣୁ ତୁମେ ଜାଣ least value of electric charge କେତେ? 1.6 into 10 to negative 19 coulomb. Okay, what is the mean by conservation of charge? ପିଲାମାନେ, କନଜରଭେସନ୍ ଅଫ୍ ଚାର୍ଜ କହିଲେ କ'ଣ ବୁଝ ନା, in an isolated system the total charge remains constant. Okay, ତାହେଲେ କ'ଣ କରିପାରିବା? The total charge in an isolated system remains constant. ଏଇଟା ହେଲା conservation of charge. Okay, so ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ନା, what is the SI unit of electric charge? Okay, electric charge ର SI ୟୁନିଟଟା କ'ଣ ଅଟେ ପିଲାମାନେ ଜାଣିଛ? କୁଲମ୍। ଆନ୍ସର କ'ଣ ହବ? କୁଲମ୍। କୁଲମ୍ ବା it is denoted as C. Next question ପିଲାମାନେ ଆସ, does the electric charge vary with the speed of charge body? ଗୋଟେ ଚାର୍ଜରେ ବା ଇଲେକ୍ଟ୍ରିକ ଚାର୍ଜଟା ଗୋଟେ speed of the charge body, charger velocity ଉପରେ ସହିତ ସେ ଭେରି କରେ କି ନାହିଁ, ପରିବର୍ତ୍ତନ ହୁଏ କି ନାହିଁ? କ'ଣ ହବ ପିଲାମାନେ? ପଢ଼ିଛ ତମେମାନେ, କ'ଣ ପଢ଼ିଛ? ଚାର୍ଜ is ଇନଭେରିଏଣ୍ଟ, ମନେ ପଡ଼ୁଛି ନାହିଁ? ସୋ ଚାର୍ଜଟା ଏଠି ଭେରି କରିବ ନାହିଁ। No, answer is no. Charge is, because charge is invariant in nature. Question 11, what is the unit of electrical permittivity of the free space? ଅର୍ଥାତ୍ ଆମକୁ ଏପ୍ସାଇଲନ୍ ନଟ୍ ର ୟୁନିଟ୍ ମାଗିଲା, ତାହେଲେ ଆମେ କ'ଣ କରିବା? ଦେଖ, ଯେତେବେଳେ ପିଲାମାନେ କୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ମାଗେ, ସେତେବେଳେ କ'ଣ କରିବ? ତମ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କୁ କ୍ୟାଚ୍ କରିବ ଏପ୍ସାଇଲନ୍ ନଟ୍ଟା କେଉଁଠି ଅଛି। ଆମେ ପଢ଼ିଛେ କୁଲମ୍ସ ଲରେ କ'ଣ ନା F is equal to Coulomb force is F is equal to 1 upon 4 pi epsilon naught Q1 Q2 upon R square. Yes or no? ତାହେଲେ ଆମେ କାହାର ୟୁନିଟ୍ ବାହାର କରିବା? ଏପ୍ସାଇଲନ୍ ନଟ୍ର। ତାହେଲେ ଆମେ କ'ଣ ଲେଖିପାରିବା? Imply that epsilon naught is equal to କ'ଣ ହେବ? 1 upon 4 pi Q1 Q2 upon F R square. F ଟା ଏପଟୁ ପଳେଇ ଆସିବ, ଆସିବ କି ନାହିଁ? ଓକେ, ତାହେଲେ ୟୁନିଟ୍ କ'ଣ ହେବ? ଏମାନଙ୍କର ତ ୟୁନିଟ୍ ନାହିଁ ଫୋର୍ ଆଉ ପାଇର। ତାହେଲେ Q1 ଗୋଟେ ଚାର୍ଜ, Q2 also ଗୋଟେ ଚାର୍ଜ। ତାହେଲେ ଏମାନଙ୍କର ୟୁନିଟ୍ କ'ଣ? କୁଲମ୍ ଇଣ୍ଟୁ କୁଲମ୍ କ'ଣ ହେବ? କୁଲମ୍ ସ୍କୋୟାର ବାଇ ଫୋର୍ସର କ'ଣ ୟୁନିଟ୍? ନ୍ୟୁଟନ୍। ଆର୍ଟା ଗୋଟେ ଡିଷ୍ଟାନ୍ସ, ଡିଷ୍ଟାନ୍ସର ୟୁନିଟ୍ କ'ଣ? ମିଟର। ତାହେଲେ ମିଟର ସ୍କୋୟାର। ସୋ କ'ଣ ହେବ ପିଲାମାନେ? Coulomb square newton inverse meter negative 2 minus 2. Okay, ଏଟା ବି ଲେଖିଲେ ଠିକ୍ ଅଛି, coulomb square by newton meter square. Is that clear? Okay. Next question କ'ଣ ଅଛି? What is the mass of a body affected on charging? Mass ଗୋଟେ ଯେତେବେଳେ ଗୋଟେ ବଡିଟେ ଚାର୍ଜ ହୁଏ ସେତେବେଳେ ତାର ମାସ୍ ଉପରେ କୌଣସି ଆଫେକ୍ଟ ପକାଏ କି? ୟେସ୍ ଅର୍ ନୋ ପିଲାମାନେ କହିଲ, ପଢ଼ା ହେଇଛି କି ନାହିଁ? ୟେସ୍, ଆଫେକ୍ଟ କରେ। ତାହେଲେ କେତେ ଆଫେକ୍ଟ କରେ? ହାଉ? ଦେଖ ଆନ୍ସରରେ, when a body becomes positive charge. ଆଚ୍ଛା ପିଲାମାନେ କହିଲ, ଯେତେବେଳେ ଗୋଟେ ବଡିଟେ ପଜିଟିଭ ଚାର୍ଜ ହୁଏ ସେତେବେଳେ କ'ଣ ହୁଏ? ଇଲେକ୍ଟ୍ରନ୍ ଗେନ୍ କରେ ନା ଇଲେକ୍ଟ୍ରନ୍ ଲସ୍ କରେ? ଅବଭିୟସଲି ଇଲେକ୍ଟ୍ରନ୍ ଲସ୍ କରେ। That is, it loses electrons. Okay, it means this body becomes comparatively lighter. Lighter ମାନେ ହାଲୁକା ହେଇଯାଏ, ଲାଇଟର ହେଇଯାଏ। ଯେତେବେଳେ ଗୋଟେ ବଡିଟେ ଇଲେକ୍ଟ୍ରନ୍ ଲସ୍ କରେ, କାରଣ ଇଲେକ୍ଟ୍ରନ୍ କିଛି ବସ୍ତୁ ତ ଅଛି, ମାସ୍ ଅଛି 9.1 into 10 to the negative 31 kg. So ଯେହେତୁ ଗୋଟେ ବଡିଟେ ଇଲେକ୍ଟ୍ରନ୍କୁ ଲସ୍ କରୁଛି, ଇଟ୍ ମିନ୍ସ ସେ କ'ଣ ହେଉଛି? କମ୍ପାରେଟିଭ ଲାଇଟର, କିଛି ହାଲୁକା ହେଇଯାଉଛି। ଆଉ କ'ଣ ହେବ ନା when a body becomes negative charge, that is କ'ଣ ହେଉଛି ପିଲାମାନେ? It gain କିଛି ଇଲେକ୍ଟ୍ରନ୍ କ'ଣ କରୁଛି? ଗେନ୍ କରୁଛି। It gains electrons. It means it becomes comparatively heavier. Okay ପିଲାମାନେ, ଇଏ କ'ଣ ହେଉଛି? ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ରିସିଭ୍ କରୁଛି, ସେ କ'ଣ ହେଉଛି? କିଛି ଓଜନ ହେଉଛି, ହେଭିୟର ହେଇଯାଉଛି। କ୍ୱେଶ୍ଚନଟା ବୁଝିହେଲା? Next question, what is the permittivity of a medium whose dielectric constant is 1? ତାହେଲେ କ'ଣ ମାଗିଲା ପିଲାମାନେ ଦେଖ, ପରମିଟିଭିଟି ମାଗିଲା। ପରମିଟିଭିଟି ମାନେ ଏପ୍ସାଇଲନ୍ ନଟ୍ ମାଗିଲା। ଆମେ ଜାଣିଛୁ ଏଠି ଦେଇଛି କ'ଣ, dielectric constant K is equal to 1। ଆଚ୍ଛା, ଆମେ ଜାଣିଛୁ ଏପ୍ସାଇଲନ୍ ଫର୍ମୁଲା କ'ଣ ନା epsilon naught into epsilon r, ବା ଆମେ ଲେଖୁ ଏପ୍ସାଇଲନ୍ not, ଏପ୍ସାଇଲନ୍ ଆର୍ କ'ଣ ଲେଖୁ? କେ। ସୋ ଏପ୍ସାଇଲନ୍ ନଟ୍ର ଭ୍ୟାଲୁ କ'ଣ ନା 8.85 into 10 to the power negative 12। Unit କ'ଣ ଏଇ କହିକି ଆସିଲି, coulomb square newton inverse meter minus 2 into K ର ଭ୍ୟାଲୁ କେତେ? 1। ତାହେଲେ ଆନ୍ସର କ'ଣ ଆସିବ? 8.85 into 10 to the power negative 12 coulomb square newton inverse meter minus 2. Is that clear? Next question ଯିବା। What is the dimensional formula of epsilon naught? Epsilon naught dimension formula, epsilon naught formula ପ୍ରଥମେ ପିଲାମାନେ କ୍ୟାଚ୍ କର। କ'ଣ ଅଛି? 1 upon 4 pi Q1 Q2 upon F R square ଅଛି କି ନାହିଁ? ଏଇଟା ଆମେ ଡିଫାଇନ୍ କରିଥିଲୁ। ଆଚ୍ଛା, ଡାଇମେନସନ୍ ଫର୍ମୁଲା ମାନେ ଏମାନଙ୍କ ଡାଇମେନସନ୍ ଫର୍ମୁଲା ସହିତ ଡିପେଣ୍ଡ କରିବ। ଏମାନଙ୍କର କୌଣସି ଡାଇମେନସନ୍ ଫର୍ମୁଲା ନାହିଁ ଫର୍ ପାଏର ନମ୍ବର। ତାହେଲେ Q1 ର ଡାଇମେନସନ୍ ଫର୍ମୁଲା କ'ଣ? 80। ଚାର୍ଜର ଡାଇମେନସନ୍ ଫର୍ମୁଲା କ'ଣ? 80। ଏଠି ମଧ୍ୟ ଗୋଟେ ଚାର୍ଜ 80 ଅପନ୍ ଏଫ୍ ର ଡାଇମେନସନ୍ ଫର୍ମୁଲା କ'ଣ? M1 L1 T to the power minus 2। ଡିଷ୍ଟାନ୍ସର କ'ଣ? L square. Okay, ତାହେଲେ କ'ଣ ହେବ ପିଲାମାନେ? A square T square.
M1 L Q T to the power minus 2 ହେବ କି ନାହିଁ? M1 L Q T to the power minus 2। ଆଚ୍ଛା, ଆମେ ଗୋଟେ କମ୍ବାଇନ୍ କରି ଲେଖିବା, କ'ଣ ଲେଖିବା ନା M to the power minus 1, ଉପରକୁ ଗଲେ ମାଇନସ୍ 1 ହେବ, L to the power minus 3 ଉପରକୁ ଗଲେ ହେବ କି ନାହିଁ? ଆଚ୍ଛା, ଟିଟା ଉପରକୁ ଗଲେ ମାଇନସ୍ ଅଛି, ପ୍ଲସ୍ ହେଇଯିବ, T to the power 4, ଏଠି କ'ଣ ଅଛି? A to the power 2। So this is the dimension of କାହାର? Epsilon naught. Next question ଦେଖ, the force between two charges separated by a distance r varies as dash. ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ ପିଲାମାନେ, କ'ଣ ନା ଯେତେବେଳେ ଫୋର୍ସଟା ଡିଷ୍ଟାନ୍ସ ସହିତ କେମିତି ଭେରି କରେ? କାରଣ ଆମେ ଜାଣିଛୁ କୁଲମ୍ସର କ'ଣ F is equal to 1 upon 4 pi epsilon naught Q1 Q2 upon r square। ତାହେଲେ ଡିଷ୍ଟାନ୍ସଟା କେଉଁ ଭଳି ଭେରି ହେଇଛି ଫୋର୍ସ ସହିତ ନା ଇନଭର୍ସଲି, ଅର୍ଥାତ୍ F inversely proportional to r square, or ଆମେ କହିପାରିବା F proportional to the r to the power negative 2। Is that clear? ବୁଝିପାରିଲ ପିଲାମାନେ? ଓକେ, ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is the value of 1 upon 4 pi epsilon naught in SI? ଦେଖ ପିଲାମାନେ, ତମେ ଜାଣିଛ F is equal to 1 upon 4 pi epsilon naught Q1 Q2 upon r square. Yes or no? Good. ତାହେଲେ ଆମେ r value କ'ଣ? What is the value of 1 upon 4 pi epsilon naught? ପଢ଼ିଛ 9 into 10 to the power 9। Unit କ'ଣ ହେବ ପିଲା? ଦେଖ, ଆର ଆମେ ୟୁନିଟ୍ ବାହାର କରିବା, ତାହେଲେ କ'ଣ ଲେଖିବାରେ? F r square upon Q1 Q2। ତାହେଲେ F ର ୟୁନିଟ୍ କ'ଣ? ନ୍ୟୁଟନ୍ ଇଣ୍ଟୁ ଆର୍ ସ୍କୋୟାର ରହିଲା, ଏଟା ଏପଟେ ପଳେଇବ ନା, meter square upon by Q1 Q2, ତାହେଲେ coulomb square. Is that clear? Next question କ'ଣ ଅଛି? What is the force of repulsion between two charges 1 coulomb each keep 1 meter apart in vacuum? ଆଚ୍ଛା, ଏଠି କ'ଣ ଦେଲା? Two charge 1 coulomb each, ତାହେଲେ Q1 Q is equal to Q2 କେତେ? 1 coulomb। ଆଚ୍ଛା, ଡିଷ୍ଟାନ୍ସ କେତେ ହେଇଛି? R ଦେଲେ କେତେ? 1 ମିଟର। ତେଣୁ କ'ଣ ମାଗିଛି? ଫୋର୍ସ ମାଗିଛି ନା, ତାହେଲେ F is equal to 1 upon 4 pi epsilon naught Q1 Q2 upon r square। ଏଇଟା ଜାଣିଛ ତ value of 1 upon 4 pi କେତେ? 9 into 10 to the power 9 into Q1 Q2 value କେତେ? 1 into 1 by r value କେତେ? 1 square ଯେ 1, ତାହେଲେ କ'ଣ ହେଲା? 9 into 10 to the power 9। Force unit କ'ଣ? Newton. Is that clear ପିଲାମାନେ? ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Force of attraction between two point charges placed at a distance r from each other is F. If two charges are placed in water with same separation between them, then force of attraction between them is this. ଆଚ୍ଛା ପିଲାମାନେ, force of attraction between two point charges, ଦୁଇଟା ଆମେ ଚାର୍ଜ ରଖିଛୁ ପଏଣ୍ଟ ଚାର୍ଜ, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଆର୍। କେତେ ଫୋର୍ସ ଦେଲେ ସେମାନେ? ଏଫ୍ ଦେଲେ। ତ ସେଇ ଚାର୍ଜକୁ ସମାନ ଡିଷ୍ଟାନ୍ସରେ, ସେପାରେସନ୍ ବିଟୱିନ୍ ଦେମ୍ ସେମ୍ ଅଛି, ସମାନ ଡିଷ୍ଟାନ୍ସ ଆମେ କ'ଣ କଲେ? ୱାଟର ରଖିଲେ, ତାହେଲେ ଫୋର୍ସ ଅଫ୍ ଆଟ୍ରାକ୍ସନଟା ତାଙ୍କର କ'ଣ ହେବ? ସେ ଏଫ୍ ରହିବ ନା ଚେଞ୍ଜ ହେଇଯିବ? ଦେଖ ପିଲାମାନେ, ଆମେ କ'ଣ ଜାଣିଛେ? F is equal to 1 upon 4 pi epsilon Q1 Q2 by r square। ପଢ଼ିଥିବ ପିଲାମାନେ ଏଇଟା। ଏଠି ଏପ୍ସାଇଲନ୍ ନଟ୍, କାରଣ ଏପ୍ସାଇଲନ୍ର ଭ୍ୟାଲୁ ଥିଲା କ'ଣ? ଏପ୍ସାଇଲନ୍ not into କେ ବା epsilon naught into epsilon naught r ନା ଏପ୍ସାଇଲନ୍ ଆର୍। ଯେହେତୁ ସେମାନଙ୍କର ଭ୍ୟାଲୁ 1 ଥିଲା ଭ୍ୟାକ୍ୟୁମ୍ରେ, ସେଇଥିପାଇଁ ଏଇଟା ଲେଖାଯାଏ। ତାହେଲେ ଆମେ କ'ଣ ଲେଖିପାରିବା? F is equal to 1 upon 4 pi epsilon କ'ଣ ନା epsilon naught into k। Epsilon value ଏଇଟା କି ନାହିଁ? ପଢ଼ିଛ କି ନାହିଁ? Q1 Q2 upon r square. So ଏଫ୍ଟା ଆ ସହିତ କେଉଁ ଭଳି ରିଲେଟେଡ୍? ଦେଖ ପିଲାମାନେ, F is inverse proportional to K। ତାହେଲେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଭ୍ୟାଲୁ ୱାଟର, ଯେହେତୁ ୱାଟର ରଖାହେଇଛି, ୱାଟର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭ୍ୟାଲୁ କେତେ ୱାଟର? 80। ମନେ ରଖିଥିବା ପିଲାମାନେ, 80। ତାହେଲେ କ'ଣ ହେବ ନା ଫୋର୍ସଟା କେତେ କମିଯିବ? 80। ତାହେଲେ କେତେ ଫୋର୍ସର ଭ୍ୟାଲୁ ହେଇଯିବ? ଏଫ୍ ବାଇ 80। ଏଇଟା ହେଲା ଆନ୍ସର। Is that clear? ତାହେଲେ ଫୋର୍ସର କେତେ ହେବ? F upon 80। Next question କ'ଣ ଅଛି? What is the change in the Coulomb's force between two charges when third charge is brought near it? ଯେତେବେଳେ ଦୁଇଟା ଚାର୍ଜ ପାଖାପାଖି ଆଉ ଗୋଟେ ଚାର୍ଜ ଆସିବ, ତାହେଲେ କୁଲମ୍ବ ଫୋର୍ସକୁ କ'ଣ ସେ ଚେଞ୍ଜ କରିଦେବ କି? ତମେ ପଢ଼ିଥିବ ପିଲାମାନେ, କୁଲମ୍ସ ଫୋର୍ସର ପ୍ରପର୍ଟିଜ ଥିଲା ଦେ ଆର୍ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ ଥିଲା କି ନାହିଁ? ସୋ ଇଏ ଥାର୍ଡ ଚାର୍ଜ ଉପରେ ଡିପେଣ୍ଡ କରେ ନାହିଁ। ସୋ ନୋ, ଏଇଟା କ'ଣ ଆନ୍ସର ହେବ? ନୋ, ଜମାରୁ କିଛି ଚେଞ୍ଜ ହେବ ନାହିଁ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ନା does Coulomb's law obey Newton's third law? ତମେ ପିଲାମାନେ ପଢ଼ିଥିବ Newton's law, Coulomb's law in vector form ଗୋଟେ ଆସିଥିବ, F12 vector is equal to negative of F21 vector। ମନେ ପଡ଼ୁଛି କି ନାହିଁ?
ତ this is Newton's third law. So yes, Coulomb's ଫୋର୍ସଟା Newton's third ଲକୁ ଓବେ କରେ। ସୋ ପିଲାମାନେ, ଏହା ଥିଲା ସର୍ଟ କ୍ୱେଶ୍ଚନ୍ କାହାର ନା ଇଲେକ୍ଟ୍ରିକ୍ ଚାର୍ଜର। ନେକ୍ସଟ କ୍ଲାସ୍ ଦେଖିବା ଆମେ ଇଲେକ୍ଟ୍ରିକ୍ ଫିଲ୍ଡର 1 ମାର୍କ କ୍ୱେଶ୍ଚନ୍ କ'ଣ ଆସିପାରୁଛି। ତେଣୁ ସେତେ ପର୍ଯ୍ୟନ୍ତ ପାଠ ପଢ଼। Have good bye.